ସୋମବାରଠାରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଜୈବିକ ସାର ମୋ ଖତ କିଓସ୍କ। ଏଣିକି କିଲୋ ପିଛା 20 ଟଙ୍କାରେ ମିଳିବ ଜୈବିକ ଖତ। ବ୍ରାହ୍ମଣଙ୍କ ଉନ୍ନତି ପାଇଁ କର୍ଣ୍ଣାଟକ ସରକାରଙ୍କ ନୂଆ ଯୋଜନା। ଗରିବ ବ୍ରାହ୍ମଣଙ୍କୁ ବିବାହ କଲେ ଯୁବତୀଙ୍କୁ ମିଳିବ 3 ଲକ୍ଷ ସହାୟତା ରାଶି। 50 ଜଣ ଗରିବ ଛାତ୍ରଛାତ୍ରୀଙ୍କ ସାହାରା ପାଲଟିଛନ୍ତି ଜାମ୍ମୁ କାଶ୍ମୀର ବାରାମୁଲାରେ କାର୍ଯ୍ୟରତ ଭାରତୀୟ ସେନା। ମାଗଣାରେ କୋଚିଂ ସେଣ୍ଟର ଖୋଲି ପିଲାମାନଙ୍କୁ ଦେଉଛନ୍ତି ଶିକ୍ଷା। ନୂଆ ଷ୍ଟ୍ରେନ୍ ମଧ୍ୟରେ ବ୍ରିଟେନରୁ ଭାରତକୁ ଫେରିଲେ 256 ଯାତ୍ରୀ। ପଜିଟିଭ୍ ନ ଆସିଲେ ବି 7 ଦିନ ରହିବେ ହୋମ୍ କ୍ୱାରେଣ୍ଟାଇନରେ। ଉତ୍ତରପ୍ରଦେଶରେ ବିଷାକ୍ତ ମଦ ପିଇ ଚାରି ଜଣଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ସମାଲୋଚନା। ଦୋଷୀଙ୍କ ଉପରେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲଗାଇବାକୁ ନିର୍ଦ୍ଦେଶ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଜାକିଉର ଉର୍ ରେହମାନ ଲଖୱିଙ୍କୁ 15 ବର୍ଷ ଜେଲ୍ ସହ ଜରିମାନା। ଲାହୋରର ଏକ ଅଦାଲତ ଶୁଣାଇଛନ୍ତି ଏଭଳି ଦଣ୍ଡାଦେଶ। ଆମେରିକାରେ କ୍ୟାପିଟାଲ ହିଲ୍ ହିଂସାକୁ ବିରୋଧ। ଇସ୍ତଫା ଦେଲେ ଟ୍ରମ୍ପଙ୍କ କ୍ୟାବିନେଟର ଶିକ୍ଷା ସଚିବ ବେଟି ଡିଭୋସ ଏବଂ ପରିବହନ ସଚିବ ଏଲେନ୍ ଚାଓ। ରେକର୍ଡ କଲେ ଭାରତର ହିଟମ୍ୟାନ୍ ରୋହିତ ଶର୍ମା। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ 100 ଛକା ମାରି କଲେ ରେକର୍ଡ। ପ୍ରଥମ ବଲିଉଡ ସେଲିବ୍ରିଟି ଭାବେ ଅଭିନେତ୍ରୀ ଶିଳ୍ପା ଶିରୋଦକର ନେଲେ କରୋନା ଟିକା। ଦୁବାଇରେ ଟିକା ନେଉଥିବା ନେଇ ସୋସିଆଲ ମିଡିଆରେ ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।